ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି 26 ଜୁନ୍, ଶୁକ୍ରବାର। ତ ଚାଲନ୍ତୁ, ଆଜି ସକାଳର ଦେଶ ବିଦେଶର 20ଟି ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ମୁଖ୍ୟ ବଡ଼ ଖବର ଉପରେ ନଜର ପକାଇବା। ଜୁଲାଇ 31 ପରେ ଖୋଲା ହେବ ସ୍କୁଲ। ଏହି ତାରିଖ ଦିନ ଖୋଲିବ ଜିମ୍ ଏବଂ ସେଲୁନ୍। ଏଣିକି ପେଟ୍ରୋଲ ପମ୍ପରେ ନିଜେ ଭରିବେ ତେଲ। ବ୍ୟାଙ୍କକୁ ନେଇ ଆସିଛି ସବୁଠାରୁ ବଡ଼ ଖବର। ତା ସାଥିରେ ମୋଦି ସରକାର କରିଛନ୍ତି ବଡ଼ ଘୋଷଣା। କଲେଜ ଓ ୟୁନିଭର୍ସିଟିରୁ ପଢ଼ୁଥିବା ପିଲାମାନଙ୍କ ପାଇଁ ଆସିଛି ବଡ଼ ଖୁସି ଖବର। ଏମିତି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଆମେ ଆପଣଙ୍କ ପାଇଁ ନେଇ ଆସିଛୁ, ଯାହା ଜାଣିବା ଅତି ଗୁରୁତ୍ୱପୂର୍ଣ୍ଣ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତ ଡେରି ନକରି ଚାଲନ୍ତୁ, ଆଜିର ମୁଖ୍ୟ ବଡ଼ ଖବର ଉପରେ ନଜର ପକାଇବା। ଜୁଲାଇ 31 ପରେ ସ୍କୁଲ ଖୋଲିବା ନେଇ ନିଷ୍ପତ୍ତି। କରୋନା ମହାମାରୀ ପାଇଁ ରାଜ୍ୟରେ ବନ୍ଦ ରହିଥିବା ସ୍କୁଲକୁ ଜୁଲାଇ 31 ପରେ ସ୍କୁଲ ଖୋଲିବା ନେଇ ନିଷ୍ପତ୍ତି ନିଆଯାଇଛି। ଏନେଇ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି, ଅନଲାଇନ୍ ପାଠପଢ଼ାରେ ଆମେ 22 ଲକ୍ଷ ଛାତ୍ରଛାତ୍ରୀଙ୍କ ନିକଟରେ ପହଞ୍ଚି ପାରିଛୁ। ଅନ୍ୟପକ୍ଷରେ +2ର ଅବଶିଷ୍ଟ ପରୀକ୍ଷା ଜୁଲାଇରୁ ହେବାର ଥିଲା। ବର୍ତ୍ତମାନ ପରିସ୍ଥିତିରେ ଏନେଇ ସିଏମ୍ଓକୁ ମତାମତ ପାଇଁ ପଠାଇଛୁ। ପରୀକ୍ଷା ପାଇଁ କିଛି ନିଷ୍ପତ୍ତି ନିଆଯାଇଛି। 60 ଲକ୍ଷରୁ 22 ଲକ୍ଷ ଛାତ୍ରଛାତ୍ରୀଙ୍କ ପାଖରେ ଆମେ ପହଞ୍ଚିବୁ, କିନ୍ତୁ ପାଠ୍ୟକ୍ରମରେ କ'ଣ ରହିବ ସେ ନେଇ କମିଟି ତଦାରଖ କରିବ ବୋଲି ମନ୍ତ୍ରୀ ସମୀର ଦାସ କହିଛନ୍ତି। ତ ସେପରି ଘନଉଛି ଯୁଦ୍ଧ ଆଶଙ୍କା। ଅରୁଣାଚଳ, ସିକିମ ଓ ଉତ୍ତରାଖଣ୍ଡ ସୀମାରେ ଅସ୍ତ୍ରଶସ୍ତ୍ର ଓ ସୈନିକ ଠୁଳ କରୁଛି ଚୀନ। ଚୀନ ଭାରତ ସହ ତିକ୍ତତା କମ୍ କରିବା ପାଇଁ ଆଲୋଚନା ହେବା ନେଇ ପ୍ରସ୍ତାବ ରଖୁଛି। ଏପରିକି ଶାନ୍ତିପୂର୍ଣ୍ଣ ଭାବେ ବିବାଦର ସମାଧାନ କଥା କହୁଛି। କିନ୍ତୁ ନିଜ ଦୋମୁହାଁ ନୀତିରୁ ପଛଘୁଞ୍ଚା ଦେଉଛି ଡ୍ରାଗନ। ଚୀନ ପୂର୍ବ ଲଦାଖ ପେଙ୍ଗଙ୍ଗ ସୋ, ଗଲୱାନ ଘାଟି ସମେତ ଅନେକ ସ୍ଥାନରେ ଅଧିକ ସଂଖ୍ୟକ ସୈନିକଙ୍କୁ ମୁତୟନ କରିଛି। ସୂଚନା ଅନୁସାରେ ଅରୁଣାଚଳ ପ୍ରଦେଶ, ସିକିମ ଓ ଉତ୍ତରାଖଣ୍ଡ ନିକଟରେ ଥିବା ଏଲ୍ଏସିର ଅନେକ ମହତ୍ୱପୂର୍ଣ୍ଣ ସେକ୍ଟରରେ ସୈନ୍ୟ ସଂଖ୍ୟା ବୃଦ୍ଧି କରିଛି। ଏପରିକି ଏହିସବୁ ଅଞ୍ଚଳରେ ବହୁ ପରିମାଣରେ ଅସ୍ତ୍ରଶସ୍ତ୍ର ମଧ୍ୟ ଠୁଳ କରିବାରେ ଲାଗିଛି। ଚୀନ ଏହି ସମୟରେ ସୈନ୍ୟ ସଂଖ୍ୟା ବୃଦ୍ଧି କରୁଛି, ଯେତେବେଳେ ଉଭୟ ଦେଶ ମଧ୍ୟରେ ସୈନ୍ୟ ଓ କୂଟନୈତିକ ବାର୍ତ୍ତା ଜାରି ରହିଛି। ତ ସେପରି ଜୁଲାଇ 1ରୁ 15 ମଧ୍ୟରେ ହେବାକୁ ଥିବା ସିବିଏସ୍ଇର ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ବାତିଲ। କରୋନା ସଂକ୍ରମଣ ଯୋଗୁଁ ସିବିଏସ୍ଇର ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷାର କେତେକ ବିଷୟକୁ ବନ୍ଦ କରିଦିଆଯାଇଥିଲା। ପରେ ଏହି ପରୀକ୍ଷା ଜୁଲାଇ 1ରୁ 15 ମଧ୍ୟରେ ହେବ ବୋଲି ସିବିଏସ୍ଇର ପକ୍ଷରୁ କୁହାଯାଇଥିଲା। ତେବେ ମହାରାଷ୍ଟ୍ର, ଓଡ଼ିଶା ଏବଂ ଦିଲ୍ଲୀରେ କରୋନା ସଂକ୍ରମଣ ଜାରି ରହିଥିବାରୁ ଏହି ପରୀକ୍ଷା କରାଯିବା ସମ୍ଭବ ନୁହେଁ ବୋଲି ସରକାରଙ୍କ ପକ୍ଷରୁ ସଲିସିଟର ଜେନେରାଲ ତୁଷାର ମେହେଟ୍ଟା ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରିଛନ୍ତି। ତେଣୁ ଏସବୁ ପରୀକ୍ଷାକୁ ବାତିଲ କରାଯାଇଥିବା ସେ ସୁପ୍ରିମକୋର୍ଟରେ କହିଛନ୍ତି। ଅବଶିଷ୍ଟ ବିଷୟରେ ଗତ ତିନିଟି ପରୀକ୍ଷାରେ ଛାତ୍ରଛାତ୍ରୀ ରଖିଥିବା ନମ୍ବର ଆଧାରରେ ମୂଲ୍ୟାଙ୍କନ କରାଯିବ ବୋଲି କୁହାଯାଉଛି। ତ ସେପରି କରୋନା ଆକ୍ରାନ୍ତଙ୍କ ସଂଖ୍ୟା 4,73,105କୁ ବୃଦ୍ଧି। ଦେଶରେ କରୋନା ଆକ୍ରାନ୍ତ ଓ ମୃତ୍ୟୁ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। କରୋନା ଆକ୍ରାନ୍ତଙ୍କ ସଂଖ୍ୟା 4,73,105 ଥିବାବେଳେ ମୃତ୍ୟୁ ସଂଖ୍ୟା 14,894କୁ ବୃଦ୍ଧି ପାଇଛି। ଏବେ 2,71,696 ଜଣ ସୁସ୍ଥ ହୋଇଥିବା ବେଳେ 1,86,514 ଜଣ ଚିକିତ୍ସିତ ହେଉଛନ୍ତି। ସେପରି ମହାରାଷ୍ଟ୍ରରେ ସର୍ବାଧିକ 6739, ଦିଲ୍ଲୀରେ 2365, ଗୁଜୁରାଟରେ 1735, ତାମିଲନାଡୁରେ 866, ଉତ୍ତରପ୍ରଦେଶରେ 596, ପଶ୍ଚିମବଙ୍ଗରେ 591, ମଧ୍ୟପ୍ରଦେଶରେ 534 ଜଣଙ୍କର ମୃତ୍ୟୁ ହୋଇଛି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି। ତ ସେପରି ଇସ୍ରୋର ବଡ଼ ଘୋଷଣା। ବେସାମରିକ କମ୍ପାନୀ ମଧ୍ୟ ଭାରତରେ ତିଆରି କରିପାରିବେ ରକେଟ୍ ଓ ସାଟେଲାଇଟ୍। ଆଗାମୀ ଦିନରେ ଭାରତରେ ମଧ୍ୟ ମହାକାଶ କ୍ଷେତ୍ରରେ ବଡ଼ ପରିବର୍ତ୍ତନ ଦେଖାଦେଇପାରେ। ଏନେଇ ମହାକାଶରେ ଭାରତୀୟ ଅନ୍ତରୀକ୍ଷ ଗବେଷଣା ସଂସ୍ଥା ପକ୍ଷରୁ ଗତକାଲି ଏକ ବଡ଼ ଘୋଷଣା କରାଯାଇଛି। ଇସ୍ରୋର ମୁଖ୍ୟ କେ ଶିବନ କହିଛନ୍ତି ଯେ ଏଣିକି ବେସରକାରୀ କମ୍ପାନୀଗୁଡ଼ିକ ମଧ୍ୟ ରକେଟ୍ ଏବଂ ସାଟେଲାଇଟ୍ ତିଆରି କରିବା ଭଳି ସେବା ଯୋଗାଇ ଦିଆଯିବା ସହ ସ୍ପେସ୍ କାର୍ଯ୍ୟକଳାପକୁ ମଧ୍ୟ ଅନୁମତି ଦିଆଯିବ। ସେ ଏହା ମଧ୍ୟ କହିଛନ୍ତି ଯେ ବେସରକାରୀ କମ୍ପାନୀଗୁଡ଼ିକ ମଧ୍ୟ ଭାରତୀୟ ମହାକାଶ ଗବେଷଣା ସଂଗଠନ ଆନ୍ତର୍ଜାତୀୟ ମିଶନର ଏକ ଅଂଶ ହୋଇପାରିବେ। ସୂଚନା ମୁତାବକ, ଚଳିତ ବର୍ଷ ପ୍ରଥମ ଥର ପାଇଁ ନାସା ଘରୋଇ ସ୍ପେସ୍ ଏକ୍ସ ସ୍ପେସ୍ କ୍ରାଫ୍ଟର ଦୁଇ ଜଣ ଆନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନକୁ ପଠାଇ ଦେଇଛି। ତ ସେପରି ଫେୟାର ଆଣ୍ଡ ଲଭଲିରୁ ହଟିବ ଫେୟାର। ସୁନ୍ଦର ତ୍ୱଚା ଓ ଉଜ୍ଜଳ ଚେହେରା ପାଇଁ ହିନ୍ଦୁସ୍ତାନ ୟୁନିଲିଭର ଦ୍ୱାରା ପ୍ରସ୍ତୁତ ଫେୟାର ଆଣ୍ଡ ଲଭଲିରୁ ଏବେ ଫେୟାରର ନାମ ହଟାଇବ ବୋଲି ନିଷ୍ପତ୍ତି ନେଇଛି। ବର୍ଣ୍ଣ ବୈଷମ୍ୟ ମନୋଭାବର ପୃଷ୍ଠପୋଷକତାର ଅଭିଯୋଗ କରି ଫେୟାର ଆଣ୍ଡ ଲଭଲି କ୍ରିମ୍ର ପ୍ରଚାରକୁ ବିଭିନ୍ନ ଫୋରମରେ ସମାଲୋଚନା କରାଯିବା ପରେ କମ୍ପାନୀ କର୍ତ୍ତୃପକ୍ଷ ଗୁରୁବାର ଏହି ନିଷ୍ପତ୍ତି ନେଇଛି। ଏହି କ୍ରିମ୍ରେ ବ୍ୟବହୃତ ହେଉଥିବା ଶବ୍ଦ ଫେୟାର, ହ୍ୱାଇଟ୍ ଏବଂ ଲାଇଟ୍ ଏକ ନିର୍ଦ୍ଦିଷ୍ଟ ବର୍ଣ୍ଣ ଓ ବର୍ଗକୁ ପ୍ରୋତ୍ସାହିତ କରୁଛି ବୋଲି ଅଭିଯୋଗ ଆସିଥିଲା। ଏହାପରେ ବର୍ଣ୍ଣକୁ ନେଇ ବୈଷମ୍ୟ ନ ହେବା ଉଚିତ ନୁହେଁ ବୋଲି ଅନୁଭବ କରିଛନ୍ତି କମ୍ପାନୀ କର୍ତ୍ତୃପକ୍ଷ। ତ ସେପରି କରୋନା ଭାଇରସଠାରୁ ଦୂରେଇ ରଖିବାର ନୂଆ ଅସ୍ତ୍ର ସୋରିଷ ତେଲ। ପଶ୍ଚିମବଙ୍ଗ ସିଲିଗୁଡ଼ି କମିଶନର ପୋଲିସ ପକ୍ଷରୁ ନିଜ ଅଧିକାରୀଙ୍କୁ ଖାଦ୍ୟରେ ସୋରିଷ ତେଲ ସାମିଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। କରୋନା ଭାଇରସ ସହ ଲଢ଼ିବା ପାଇଁ ଏହା ଏକ ନୂଆ ଅସ୍ତ୍ର ବୋଲି କୁହାଯାଉଛି। ସିଲିଗୁଡ଼ି ପୋଲିସ ଆୟୁକ୍ତ ତ୍ରିପୁରାରୀ ଅଥର୍ବଙ୍କ ଦ୍ୱାରା ଜାରି କରାଯାଇଥିବା ଏକ ନିର୍ଦ୍ଦେଶାବଳୀରେ ପୋଲିସ କ୍ୟାଣ୍ଟିନରେ ପ୍ରସ୍ତୁତ ହେଉଥିବା ଭୋଜନରେ ସୋରିଷ ତେଲର ଉପଯୋଗ ବଢ଼ାଇବା ପାଇଁ କୁହାଯାଉଛି। କରୋନା ମହାମାରୀ ସମୟରେ ସୋରିଷ ତେଲ ସ୍ୱାସ୍ଥ୍ୟ ପାଇଁ ଉପକାରୀ ସାବ୍ୟସ୍ତ ହୋଇଥାଏ। ପୋଲିସ ଅଧିକାରୀଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଥିବା କମିଶନରେଟ୍ ପୋଲିସ ପକ୍ଷରୁ କୁହାଯାଉଛି। ପ୍ରାଥମିକ ଭାବେ ଏହା ସଫଳ ସାବ୍ୟସ୍ତ ହୋଇଛି। ତ ସେପରି ପାଞ୍ଚ ରାଜ୍ୟକୁ ମିଳିବ ପ୍ରଥମ ବ୍ୟାଚ୍ କୋଭିଡ-19 କୋଲିଫର ଔଷଧ। କରୋନା ସଂକ୍ରମଣ ଯୋଗୁଁ ଦେଶରେ ଆତଙ୍କ ସୃଷ୍ଟି ହୋଇଛି।
ଏପରିସ୍ଥଳେ ତେଲେଙ୍ଗାନାର ହାଇଦ୍ରାବାଦ ସ୍ଥିତ ହେଟ୍ରୋ ଔଷଧ ନିର୍ମାତା ପକ୍ଷରୁ ପ୍ରସ୍ତୁତ ହୋଇଥିବା ରେମଡିସିଭିର ପ୍ରଥମ ବ୍ୟାଚ୍ ପାଞ୍ଚଟି ରାଜ୍ୟକୁ ଯୋଗାଇ ଦିଆଯିବ। ରେମଡିସିଭିରରୁ ପ୍ରସ୍ତୁତ କୋଲିଭର ଔଷଧ 20,000 ବୋତଲ ମହାରାଷ୍ଟ୍ର, ଦିଲ୍ଲୀ, ଗୁଜରାଟ, ତାମିଲନାଡୁ ଏବଂ ତେଲେଙ୍ଗାନାକୁ ପଠାଯିବ। ଏହି 100 ମିଲିଗ୍ରାମ ବୋତଲର ଦାମ 5400 ଟଙ୍କା ରହିଛି। ଏହାର ଦ୍ୱିତୀୟ ବ୍ୟାଚ୍ କୋଲକାତା, ଇନ୍ଦୋର, ଭୋପାଳ, ଲକ୍ଷ୍ନୌ, ପାଟନା, ଭୁବନେଶ୍ୱର, ରାଞ୍ଚି, ବିଜୟୱାଡ଼ା, କୋଚି, ତ୍ରିଭେନ୍ଦ୍ରମ ଏବଂ ଗୋଆକୁ ପଠାଯିବ। 4 ସପ୍ତାହରେ 1 ଲକ୍ଷ ବୋତଲ କୋଲିଭର ପ୍ରସ୍ତୁତି ଲାଗି କମ୍ପାନୀ ଯୋଜନା କରିଛି। ତ ସେପରି ଫେସବୁକ୍ ଆପ୍ କହିବ ଭବିଷ୍ୟବାଣୀ। ସୋସିଆଲ ମିଡିଆର ସବୁଠାରୁ ବଡ଼ ପ୍ଲାଟଫର୍ମ ଫେସବୁକ୍ ଏବେ ଏକ ବଡ଼ ଯୋଜନାରେ ଥିବା ଜଣାପଡ଼ିଛି। ଫେସବୁକ୍ ଖୁବ୍ ଶୀଘ୍ର ଏକ ଫୋରକାଷ୍ଟ ଆପ୍ ଲଞ୍ଚ କରିବାକୁ ଯାଉଛି, ଯାହା ଭବିଷ୍ୟତର ବିଷୟରେ ସୂଚନା ଦେବ। ଏହା ଏକ ଆଇଓଏସ୍ ଆପ୍, ଯାହା କୋଭିଡ-19 ମହାମାରୀ ସହିତ ସଂସାରର ବିଭିନ୍ନ ଘଟଣାର ଭବିଷ୍ୟବାଣୀ ସମ୍ବନ୍ଧରେ ଏକ ଗ୍ରୁପ୍ ଗଠନ କରିବ। ଏଥିରେ ଯେଉଁ ସଦସ୍ୟ ସାମିଲ ହେବେ, ସେ ଭବିଷ୍ୟତର ସମ୍ପର୍କରେ ତାଙ୍କର ପ୍ରଶ୍ନ ପଚାରି ପାରିବେ। ଏହା ସମ୍ପର୍କରେ ଆଲୋଚନା କରି ନିଜର ଜ୍ଞାନ ମଧ୍ୟ ବୃଦ୍ଧି କରିପାରିବେ। ଏହି ଆପ୍ ଏବେ ଏକ ଇନଭାଇଟ୍ ଓନ୍ଲି ବିଟା ଭର୍ଜନରେ ରହିଛି। ଫେସବୁକ୍ ପକ୍ଷରୁ ମିଳିଥିବା ସୂଚନାରୁ ଜଣାପଡ଼ିଛି କି ଏଥିରେ ପୂର୍ବାନୁମାନ ବା ଭବିଷ୍ୟବାଣୀ ଅପେକ୍ଷା ଜନତାଙ୍କ ଜ୍ଞାନ ବୃଦ୍ଧିରେ ଏହା ବିଶେଷ ସହାୟକ ହେବ। ତ ସେପରି ପାଠ୍ୟକ୍ରମରେ ସାମିଲ ହେଲା 7 ବର୍ଷ ବାଳିକାର ଦୁଃସାହସିକ କାର୍ଯ୍ୟ। ପ୍ରକୃତିକୁ ବଞ୍ଚାଇବା ପାଇଁ 7 ବର୍ଷ ବାଳିକା ଜନ୍ନତର ଦୁଃସାହସିକ କାର୍ଯ୍ୟକୁ ପାଠ୍ୟକ୍ରମରେ ପଢ଼ିବେ ଛାତ୍ରଛାତ୍ରୀ। ଜାମ୍ମୁ କାଶ୍ମୀର ଶ୍ରୀନଗରରେ ରହୁଥିବା ଜନ୍ନତ ଗତ 2 ବର୍ଷ ହେବ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଏତେ ଛୋଟ ବୟସରୁ ସେ ନିଜ ମାତା ପିତାଙ୍କ ସହ ମିଶି ଡାଲ ହ୍ରଦରେ ପଡ଼ିଥିବା ବର୍ଜ୍ୟବସ୍ତୁ ସଫା କରୁଛନ୍ତି। ଏହି କୁନି ଶିଶୁଙ୍କ କାର୍ଯ୍ୟ ଏବଂ ଉତ୍ସାହର କାହାଣୀ ହାଇଦ୍ରାବାଦରେ ଏବେ ବିଦ୍ୟାଳୟ ପୁସ୍ତକରେ ଅନ୍ତର୍ଭୁକ୍ତ କରାଯାଇ ପିଲାମାନଙ୍କୁ ଉତ୍ସାହିତ କରାଯାଉଛି। ମାତା ପିତାଙ୍କ ପ୍ରେରଣା ଯୋଗୁଁ ସବୁକିଛି ସମ୍ଭବ ହୋଇପାରିଛି ବୋଲି ଜନ୍ନତ କହିଛନ୍ତି। କିଛିଦିନ ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଜନ୍ନତଙ୍କୁ ପ୍ରଶଂସା କରିଥିଲେ। ମନ୍ କି ବାତ୍ରେ ଜନ୍ନତଙ୍କ କଥା ଉଲ୍ଲେଖ କରିଥିଲେ। ତ ସେପରି କରୋନା ସଂକ୍ରମଣ ଯୋଗୁଁ ବନ୍ଦ ହୋଇପଡ଼ିଥିବା ଦିଲ୍ଲୀ ଏମ୍ସର ଓପିଡି ସେବା ପୁଣି ଆରମ୍ଭ। ଦେଶର କରୋନା ଭାଇରସ ସଂକ୍ରମଣ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି। ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଦେଶରେ ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଇ 5 ଲକ୍ଷ ଆଡ଼କୁ ଗତି କରୁଛି। ଇତିମଧ୍ୟରେ All India Institute of Medical Science ବନ୍ଦ ହୋଇଯାଇଥିବା ଓପିଡି ସେବା ପୁଣି ଥରେ ଆରମ୍ଭ ହେବାକୁ ଯାଉଛି। ଗୁରୁବାର ପୁଣି ଥରେ ଓପିଡି ସେବାକୁ ଆରମ୍ଭ କରାଯାଇଥିବା ଜଣାପଡ଼ିଛି। ବର୍ତ୍ତମାନ ଓପିଡିରେ କେବଳ ପୁରୁଣା ରୋଗୀଙ୍କର ଚିକିତ୍ସା କରାଯିବ। ଏହା ସହ ସମସ୍ତ ବିଭାଗରେ କେବଳ 15 ଜଣ ରୋଗୀଙ୍କୁ ଚିକିତ୍ସା କରାଯିବାର ବ୍ୟବସ୍ଥା କରାଯାଇଛି ବୋଲି ହସ୍ପିଟାଲର ଅଧ୍ୟକ୍ଷ ଡାକ୍ତର ଡିକେ ଶର୍ମା ସୂଚନା ଦେଇଛନ୍ତି। ତ ସେପରି 50,000 ଟପିଲା ସୁନା ଦର। ଭାରତୀୟ ବଜାରରେ ଗତ କିଛି ଦିନ ହେଲା ସୁନା ଦର ବଢ଼ି ବଢ଼ି ଚାଲିଛି। ଗୁରୁବାର ଦିଲ୍ଲୀରେ 10 ଗ୍ରାମ ପିଛା ସୁନା ଦର ବୃଦ୍ଧି ପାଇ 50,000 ଟଙ୍କାରେ ପହଞ୍ଚିଛି। ଲଣ୍ଡନ, ନ୍ୟୁୟର୍କ ଏବଂ ସୁଇଜରଲ୍ୟାଣ୍ଡ ବଜାରରେ ସୁନାର ଚାହିଦା ବୃଦ୍ଧି ପାଉଥିବାରୁ ଦର ବୃଦ୍ଧି ହେଉଛି। ସୁରକ୍ଷିତ ସମ୍ପତ୍ତି ଭାବେ ସୁନାର ଚାହିଦା ବଢ଼ି ବଢ଼ି ଚାଲିଥିବାର ସୁନା ଦର 10 ଗ୍ରାମ ପିଛା 50,405 ଟଙ୍କା ବୃଦ୍ଧି ପାଇଛି। ତେବେ ସାମ୍ପ୍ରତିକ ସମୟରେ ଲଣ୍ଡନ, ନ୍ୟୁୟର୍କ ଏବଂ ସୁଇଜରଲ୍ୟାଣ୍ଡର ବଜାରରେ ସୁନା ବିତରଣ ଲାଗି ଜୋରଦାର ଡିମାଣ୍ଡ ହୋଇଛି। ଏଭଳି ସ୍ଥିତିରେ ସୁନା ଦର କ୍ରମାଗତ ବଢ଼ିବାରେ ଲାଗିଛି। ତ ସେପରି ଆମେରିକାର ଦାବି, ଆତଙ୍କବାଦୀଙ୍କ ପାଇଁ ସ୍ୱର୍ଗ ହେଉଛି ପାକିସ୍ତାନ। ପାକିସ୍ତାନ 2019ରେ ଆତଙ୍କବାଦ ଆର୍ଥିକ ସହାୟତା ହ୍ରାସ ତଥା ପୁଲୱାମା ଆକ୍ରମଣ ପରେ ଭାରତ କେନ୍ଦ୍ରିତ ଆତଙ୍କବାଦୀ ସଂଗଠନକୁ ଲଗାମ ଲଗାଇବା ପାଇଁ ସାମାନ୍ୟ ପଦକ୍ଷେପ ନେଇଥିଲା। ତେବେ ସ୍ଥାନୀୟ ଆତଙ୍କବାଦୀ ସଂଗଠନ ପାଇଁ ପାକିସ୍ତାନ ଏକ ସୁରକ୍ଷିତ ସ୍ଥାନ ହୋଇଛି ବୋଲି ବୁଧବାର ଆମେରିକାର ଏଭଳି ଦାବି କରିଛି। ଏଥି ଅନୁଯାୟୀ ଫେବୃଆରୀ 2019ରେ ଜାମ୍ମୁ କାଶ୍ମୀର ପୁଲୱାମା ଆକ୍ରମଣ ପରେ ପାକିସ୍ତାନ ଭାରତ କେନ୍ଦ୍ରିକ ଆତଙ୍କବାଦୀ ସଂଗଠନକୁ ବଡ଼ ଆକ୍ରମଣ ନ କରିବା ପାଇଁ ସାମାନ୍ୟ ପଦକ୍ଷେପ ନେଇଥିଲା। ଭାରତୀୟ ସୁରକ୍ଷା ବାହିନୀ ଉପରେ ହୋଇଥିବା ଏହି ଆକ୍ରମଣ ପଛରେ ପାକିସ୍ତାନର ଆତଙ୍କବାଦୀ ସଂଗଠନ ଜୈଶ ଏ ମହମ୍ମଦର ହାତ ଥିବା ଜଣାପଡ଼ିଥିଲା। ତ ସେପରି ଚାଇନା ନାଗରିକ ପାଇଁ ଦିଲ୍ଲୀର 3000 ହୋଟେଲ ଗେଷ୍ଟ ହାଉସ୍ ବନ୍ଦ। ଚାଇନା ପ୍ରତି ଭାରତୀୟଙ୍କ ମନରେ ଆକ୍ରୋଶ ସୃଷ୍ଟି ହୋଇଛି। ଗଲୱାନ ଘାଟିରେ 20 ଭାରତୀୟ ଯବାନ ଶହୀଦ ହେବା ପରେ ଏଭଳି ଭାବନା ବଢ଼ିବାରେ ଲାଗିଛି। ଦିଲ୍ଲୀର 3000 ହୋଟେଲ ଏବଂ ଗେଷ୍ଟ ହାଉସ୍ରେ ଚାଇନା ନାଗରିକଙ୍କୁ ରହିବା ପାଇଁ ମନା କରାଯାଇଛି। ଏନେଇ ଦିଲ୍ଲୀର ହୋଟେଲ ଏବଂ ଗେଷ୍ଟ ହାଉସ୍ ସଂଘ ପକ୍ଷରୁ ନିଷ୍ପତ୍ତି ଗ୍ରହଣ ହୋଇଛି। ସଂଘର ଅଧ୍ୟକ୍ଷ ମହେନ୍ଦ୍ର ଗୁପ୍ତା ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଭାରତୀୟ ବ୍ୟବସାୟୀ ମହାସଂଘ ପକ୍ଷରୁ ଚାଇନା ସାମଗ୍ରୀ ବହିଷ୍କାର ପାଇଁ ଅଭିଯାନ ଜାରି ରହିଥିବା ବେଳେ ଦିଲ୍ଲୀର ହୋଟେଲ ଏବଂ ଗେଷ୍ଟ ହାଉସ୍ ସଂଘ ଏଥିରେ ସାମିଲ ହୋଇଥିବା ସେ କହିଛନ୍ତି। ତ ସେହିପରି ଏହି ରାଜ୍ୟରେ ବ୍ୟାନ୍ ହେଲା ପତଞ୍ଜଳିର କରୋନା ଔଷଧ। ରାମଦେବଙ୍କ ପାଇଁ ଧୀରେ ଧୀରେ ଅଡୁଆ ବଢ଼ିବାରେ ଲାଗିଛି। ରାଜସ୍ଥାନ ପରେ ମହାରାଷ୍ଟ୍ରରେ ବି ପତଞ୍ଜଳି ଦ୍ୱାରା ପ୍ରସ୍ତୁତ କରୋନା ଔଷଧ କରୋନିଲ୍ ବ୍ୟାନ୍ ହୋଇଛି। ଆୟୁଷ ମନ୍ତ୍ରାଳୟ ମଧ୍ୟ ଏହି ଔଷଧ ଉପରେ ଆପତ୍ତି କରିସାରିଛି। ଏହି ଔଷଧ ଉପରେ କୌଣସି କ୍ଲିନିକାଲ ଟ୍ରାଏଲର ସୂଚନା ମିଳିପାରି ନଥିବାରୁ ମହାରାଷ୍ଟ୍ରରେ ଏହି ଔଷଧ ବ୍ୟାନ୍ ହୋଇଛି। ଗତ 23 ତାରିଖ ଦିନ କରୋନାର ଫଳପ୍ରଦ ଔଷଧ କରୋନିଲ ବୋଲି ଦାବି କରିଥିଲା ପତଞ୍ଜଳି। ତେବେ ପତଞ୍ଜଳି ଆୟୁର୍ବେଦ ଦ୍ୱାରା କରୋନା ଔଷଧ ପ୍ରସ୍ତୁତ ପ୍ରସଙ୍ଗରେ ବିଜ୍ଞାପନରେ ଦାବିର ସତ୍ୟତା ଜାଣିନଥିବା ସ୍ପଷ୍ଟ କରିଛି ଆୟୁଷ ମନ୍ତ୍ରାଳୟ। ତ ସେପରି 17 ବର୍ଷରୁ କମ୍ ମହିଳା ଫିଫା ବିଶ୍ୱକପର କ୍ୱାର୍ଟର ଫାଇନାଲ ଓ ସେମିଫାଇନାଲ ମ୍ୟାଚ୍ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଅନୁଷ୍ଠିତ ହେବ। ଫିଫା ବିଶ୍ୱକପ 17 ବର୍ଷରୁ କମ୍ ମହିଳା ଫିଫା ବିଶ୍ୱକପର କ୍ୱାର୍ଟର ଫାଇନାଲ ଓ ସେମିଫାଇନାଲ ମ୍ୟାଚ୍ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଅନୁଷ୍ଠିତ ହେବ। ଏହି ବିଶ୍ୱକପ ପରିବର୍ତ୍ତିତ କାର୍ଯ୍ୟସୂଚୀରେ ଏହି ସୂଚନା ଦିଆଯାଇଛି। ମିଳିଥିବା ସୂଚନା ଅନୁଯାୟୀ ଏହି ଦୁଇଟି ମ୍ୟାଚ୍ ବ୍ୟତୀତ କଳିଙ୍ଗ ଷ୍ଟାଡିୟମରେ ଅନ୍ୟ ଛଅଟି ଗ୍ରୁପ୍ ମ୍ୟାଚ୍ ମଧ୍ୟ ଖେଳାଯିବ। ଗ୍ରୁପ୍ ଏର ଗୋଟିଏ ଓ ଗ୍ରୁପ୍ ବିର ପାଞ୍ଚଟି ମ୍ୟାଚ୍ ଏଥିରେ ଅନ୍ତର୍ଭୁକ୍ତ। ଏହି ଟୁର୍ଣ୍ଣାମେଣ୍ଟ ଆସନ୍ତା ନଭେମ୍ବରରେ ଅନୁଷ୍ଠିତ ହେବାର ଥିଲା। ତେବେ କରୋନା ସଂକ୍ରମିତ ଜନିତ କାରଣରୁ ଏହାର କାର୍ଯ୍ୟସୂଚୀରେ ପରିବର୍ତ୍ତନ ହୋଇଛି। 2021 ଫେବୃଆରୀ 17ରୁ ମାର୍ଚ୍ଚ 7 ତାରିଖ ମଧ୍ୟରେ ଏହି ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେବ। ତ ସେପରି ଜୁଲାଇ 24ରେ ରିଲିଜ୍ ହେବ ସୁଶାନ୍ତ ସିଂ ରାଜପୁତଙ୍କ ଶେଷ ଫିଲ୍ମ। ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତ ତାଙ୍କ କ୍ୟାରିୟରକୁ ନେଇ ଅନେକ ସ୍ୱପ୍ନ ଦେଖିଥିଲେ, କିନ୍ତୁ ତାଙ୍କ ଆତ୍ମହତ୍ୟା ଘଟଣା ଏ ସବୁଥିରେ ପୂର୍ଣ୍ଣଚ୍ଛେଦ ପକାଇ ଦେଇଛି। ଏଥିସହ ଅଭିନେତାଙ୍କୁ ପ୍ରଶଂସକମାନଙ୍କ ଠାରୁ ଦୂରେଇ ନେଇଛି। ଶେଷ ଫିଲ୍ମ ଦିଲ୍ ବେଚାରା ଦେଖିବାକୁ ବୋଧହୁଏ ସୁଶାନ୍ତଙ୍କ ଭାଗ୍ୟରେ ନଥିଲା। ଆସନ୍ତା ଜୁଲାଇ 24ରେ ଡିଜନି ହଟଷ୍ଟାର ପ୍ଲସ୍ରେ ଏହି ଫିଲ୍ମ ରିଲିଜ୍ ହେବାକୁ ଯାଉଛି। ଦିଲ୍ ବେଚାରା ଗତ ବର୍ଷ ନଭେମ୍ବରରେ ରିଲିଜ୍ ହେବାର ଥିଲା, ମାତ୍ର କୌଣସି କାରଣରୁ ତାହା ହୋଇପାରିନଥିଲା। କିଛି ଦିନ ପୂର୍ବେ ଏହା ଓଟିଟି ପ୍ଲାଟଫର୍ମରେ ରିଲିଜ୍ ହେବ ବୋଲି ଚର୍ଚ୍ଚା ହେଉଥିଲା। ତ ସେପରି ଟିକଟକକୁ ଜୋରଦାର ଟକ୍କର ଦେବା ପାଇଁ ଏହି ସ୍ୱଦେଶୀ ଆପ୍ ଆସିଲା। ଚାଇନାରେ ଭାରତ ବିରୋଧୀ କାର୍ଯ୍ୟକଳାପ ଏବଂ 20 ଯବାନ ଶହୀଦ ହେବା ଘଟଣାକୁ ନେଇ ଦେଶ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଚାଇନା ସାମଗ୍ରୀ ବୟକଟ୍ କରିବା ନେଇ ସାରା ଦେଶରେ କ୍ୟାମ୍ପେନ୍ ହେଉଥିବା ଦେଖାଯାଉଛି। ଏପଟେ ଚାଇନା ଆପ୍ ଟିକଟକକୁ ଫୋନ୍ରୁ ହଟାଇବା ଲାଗି ଦାବି ଜୋର ଧରିଛି। ଏଭଳି ସ୍ଥିତିରେ ସ୍ୱଦେଶୀ ଆପ୍ଲିକେସନ ଚିଙ୍ଗାରି ଆସିଛି। ଏହାକୁ ବହୁ ସଂଖ୍ୟାରେ ଲୋକ ଡାଉନଲୋଡ୍ କରୁଥିବା ଏକ ରିପୋର୍ଟରେ ପ୍ରକାଶ ପାଇଛି। ମଙ୍ଗଳବାର ପର୍ଯ୍ୟନ୍ତ ଏହାକୁ 5 ଲକ୍ଷ ଲୋକ ଡାଉନଲୋଡ୍ କରିଥିବା ଆପ୍ଲିକେସନର ଡେଭଲପର ଦାବି କରିଛନ୍ତି। ଗତ କିଛି ଦିନ ତଳେ ଟିକଟକର ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ଏହାପରେ ବଜାରକୁ ଆସିଥିବା ମିତ୍ର ଆପ୍ର ବ୍ୟବହାର ନେଇ କଥା ଉଠିଥିଲା। ବର୍ତ୍ତମାନ ଟିକଟକକୁ ଟକ୍କର ଦେବା ଲାଗି ୟୁଜର୍ସଙ୍କ ଲାଗି ଚିଙ୍ଗାରି ଆପ୍ ଉପଲବ୍ଧ ଥିବା କୁହାଯାଉଛି। ତ ସେପରି ଗୋଟିଏ ସପ୍ତାହ ମଧ୍ୟରେ ଖୋଲିବ ଜିମ୍, ସେଲୁନ୍। କରୋନା ଭାଇରସ ସଂକ୍ରମଣକୁ ଦେଖି ଦେଶରେ ଲକଡାଉନ୍ ଜାରି କରାଯାଇଥିବା ସହ gym, salon, mall, cinema hall, ଧାର୍ମିକ ଅନୁଷ୍ଠାନ ଆଦିକୁ ବନ୍ଦ କରିଦିଆଯାଇଥିଲା। ଏବେ ଲକଡାଉନ୍ ନିୟମରେ କୋହଳ ହୋଇଥିଲେ ମଧ୍ୟ ଅଧିକାଂଶ ରାଜ୍ୟରେ mall, cinema hall, gym, salon ଆଦିକୁ ଖୋଲିବାକୁ ଅନୁମତି ପ୍ରଦାନ କରାଯାଇ ନାହିଁ। ଏବେ ମହାରାଷ୍ଟ୍ର ସରକାର ଗୋଟିଏ ସପ୍ତାହ ମଧ୍ୟରେ ଜିମ୍ ଓ ସେଲୁନ୍ ଖୋଲିବା କଥା ଚିନ୍ତା କରୁଥିବା କହିଛନ୍ତି ମନ୍ତ୍ରୀ ଅସଲମ ଶେଖ। ଏଥିପାଇଁ ନୂଆ ଗାଇଡଲାଇନ୍ ସରକାର ଆଣିପାରନ୍ତି। ତେବେ ଧାର୍ମିକ ଅନୁଷ୍ଠାନ ଖୋଲିବାକୁ ନେଇ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନିଆଯାଇ ନଥିବା ବେଳେ ସେ ପ୍ରକାଶ କରିଛନ୍ତି। ତ ସେପରି ପୁନେରେ ଆରମ୍ଭ ହେଲା ଆତ୍ମନିର୍ଭର ପେଟ୍ରୋଲ ପମ୍ପ। ନିଜ ଗାଡ଼ିରେ ନିଜେ ଭରିବେ ତେଲ। ପେଟ୍ରୋଲ ପମ୍ପରେ ଆରମ୍ଭ ହେଲା ଆତ୍ମନିର୍ଭର ଅଭିଯାନ। ପେଟ୍ରୋଲ ପମ୍ପରେ ଆପଣ ନିଜେ ଯାଇ ପେଟ୍ରୋଲ ଭରିବେ ଏବଂ ଟଙ୍କା ଦେଇ ଚାଲି ଆସିବେ। କୋଭିଡ କଟକଣାକୁ ଆଖି ଆଗରେ ରଖି ପୁନେର ଏକ ପେଟ୍ରୋଲ ପମ୍ପରେ ଏଭଳି ବ୍ୟବସ୍ଥା କରାଯାଇଛି। ଏହି ପେଟ୍ରୋଲ ପମ୍ପରେ ଏବେ ଲୋକମାନେ ନିଜେ ଯାଇ ପେଟ୍ରୋଲ ଭରୁଛନ୍ତି। ଏଥିପାଇଁ ଲୋକ ସେମାନଙ୍କୁ ପ୍ରଥମ ହାତ ସଫା କରିବାକୁ ପଡୁଛି। ଏହାପରେ କର୍ମଚାରୀଙ୍କ ସହାୟତାରେ ସେମାନେ ନିଜେ ନିଜ ଗାଡ଼ିରେ ତେଲ ଭରୁଛନ୍ତି। ଏହାପରେ ଟଙ୍କା ଦେଇ ଚାଲି ଆସୁଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ପ୍ରତିଦିନ ଏହିପରି ଡେଲି ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛୁ, ନମସ୍କାର, ଧନ୍ୟବାଦ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।